କୌଟିଲ୍ୟ କଲେଜର ଖୁଲୁମଖୁଲା ଦାଦାଗିରି। ମିଡିଆକୁ କହିଲେ କ୍ୟାରିୟର ବର୍ବାଦ କରିଦେବାର ମିଳୁଛି ଧମକ। କଲେଜ ଭିତରେ ଚାଲିଛି ଚେୟାରମ୍ୟାନଙ୍କ ରାଗିଂ। ପଇସା ନଦେବାରୁ ପିଲାଙ୍କୁ କଲେଜରୁ ବାହାର କରୁଛନ୍ତି କର୍ତ୍ତୃପକ୍ଷ। ରାଜଧାନୀରେ ଛାତ୍ର ନିଖୋଜ। କଲେଜ ଫି ଦେଇନଥିବାରୁ ନିର୍ଯାତନା ଦେବା ସହ ଛାତ୍ରଙ୍କୁ କଲେଜରୁ ବାହାର କରିଦେଇଥିବା ଅଭିଯୋଗ ଆଣିଛନ୍ତି ବାପା ମା। ହୃଦୟେଶ ପଣ୍ଡା, ବାପା ରାମକୃଷ୍ଣ ପଣ୍ଡା, ବୟସ 16, ଭୁବନେଶ୍ୱର ଦ କୌଟିଲ୍ୟ କଲେଜର ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ର। ପିଲାର ପାଠପଢ଼ା ବାବଦକୁ ବର୍ଷକୁ 1,80,000 ଟଙ୍କା ଦେବାକୁ ଥିବାବେଳେ କିଛି ଟଙ୍କା ବକେୟା ରହିଥିଲା। ଏନେଇ ଚେୟାରମ୍ୟାନ୍ ଛାତ୍ରଛାତ୍ରୀଙ୍କୁ ବାରମ୍ବାର ନିର୍ଯାତନା ଦେବା ସହ କାଲି ମାଡ଼ ମାରି କଲେଜରୁ ବାହାର କରିଦେଇଥିବା ଅଭିଯୋଗ ଆଣିଛନ୍ତି ବାପା ମା। ଅନ୍ୟପଟେ ପୁଅକୁ ନ ପାଇ ବାପା କଲେଜର ଚେୟାରମ୍ୟାନଙ୍କୁ ପଚାରିବାରୁ କଲେଜର କର୍ତ୍ତୃପକ୍ଷ ରାଗିଯାଇ ଧମକ ଦେବା ସହ ଚପଲ ଉଠାଇ ମାରିବା ପାଇଁ ଉଦ୍ୟମ କରିଛନ୍ତି। କେବଳ ସେତିକିରେ ସରିନି କଲେଜର ଚେୟାରମ୍ୟାନଙ୍କ ଅତ୍ୟାଚାର। ପିଲାଙ୍କୁ ବାରମ୍ବାର ଅତ୍ୟାଚାର କରିବା ସହ ମେଣ୍ଟାଲ ହାରାସ କରନ୍ତି, ଫ୍ୟୁଚର ବର୍ବାଦ କରିଦେବା ସହ ମିଡିଆ ଆଗରେ କହିଲେ ତମର ସାର୍ଟିଫିକେଟରେ ବ୍ୟାଡ୍ କଣ୍ଡକ୍ଟ କରିବାର ମଧ୍ୟ ଧମକ ଦେଉଛନ୍ତି।
ଡାକିକି ଟର୍ଚର ମାନେ ମେଣ୍ଟାଲି ହାରାସ କରନ୍ତି। ଡାକିକି କୁହନ୍ତି କି ତମେ ଆମକୁ ଡାଇରେକ୍ଟ କୁହାଯାଏ କି ତମେ ଏମିତି ନେତାଗିରି କରୁଛ ଆଉ ତମର ଜାଣିଛ ତ ଆମ ଫ୍ୟୁଚର୍ କ'ଣ ଆମରି ହାତରେ, ସାର୍ଟିଫିକେଟ୍ରେ ଥରେ ବ୍ୟାଡ଼୍ କଣ୍ଡକ୍ଟ ଲାଗିଲା ପରେ ଜୀବନରେ କ'ଣ ହେବ ଜାଣିଛ, ଏଇଭଳିଆ କହିକି ଧମକ ଦିଆ ହୁଏ ବ୍ୟାଡ଼୍ କଣ୍ଡକ୍ଟର। ଫାର୍ଷ୍ଟ କଥା, ଏଠି ଫ୍ୟାକଲ୍ଟି ବୋଲି ବି କିଛି ନାହିଁ, ପଢ଼ା ହେଉନି। ଖାଲି ଗୋଟେ ଗୋଟେ ଟିଚର୍ ଅଛି, ସେ ଖାଲି ମ୍ୟାଥ୍ ଫିଜିକ୍ସ ଖାଲି ଦେଖୁଛନ୍ତି, ନହେଲେ ଇଭେନ୍ ତାଙ୍କୁ ଛାଡ଼ିଦେଲା ପରେ କେଉଁ ସବଜେକ୍ଟର କ୍ଲାସ୍ ହେଉନି ଏଠି। ହଁ, ସେଇଟା ତ ଆମକୁ ଏଇ ଜଷ୍ଟ ଆପଣ ଯେଉଁ ଟିକେ ସମୟ ଆଗରୁ ଆସିଥିଲେ, ଆମକୁ କହୁଛି, ଆମକୁ ସେ ଯେଉଁ ବିଶ୍ୱେଶ୍ୱରୀ ମ୍ୟାଡ଼ାମ୍ ମୋତେ ଡାଇରେକ୍ଟ କହୁଛନ୍ତି, ତୋର ଜାଣିଛୁ ତ ଏବେ ମୁଁ କ'ଣ କରିପାରିବି, ତୁ ଦେଖ ଏବେ ତୋର କ'ଣ କରୁଛି। ମୁଁ କହିଲି କ'ଣ କରିବେ, ନିଜ ହକ୍ ପାଇଁ ଆମେ କହୁଛୁ। ତ କହିଲେ ଦେଖ ଏଥର ତୋର କ'ଣ କରୁଛି ଦେଖ, ସିଏ ଖାଲି ତୁ ଖାଲି ଭାବୁଛୁ ଏମାନେ ଅଛନ୍ତି ବୋଲି ବେଶୀ ଭାଉ ଖାଉଛ, ତ ସେ ଯାଆନ୍ତୁ ଆମେ ଦେଖୁଛୁ କି ଆମର ଯେଉଁ ବ୍ୟାଡ଼୍ କଣ୍ଡକ୍ଟ ଲଗେଇବେ କି ତମେ ଆପଣମାନେ ସବୁ ଗଲା ପରେ ଆମ ପିଲାଙ୍କ ଉପରେ ଯେଉଁ ଆକ୍ସନ୍ଟା ନେବେ, ସେଇଟା ପାଇଁ ଆମକୁ ହେଲ୍ପ ଦରକାର। ହଁ, ଏଇ କହିଲେ ନା ଆପଣ ଯଦି ଏବେ କିଛି ଆପଣ ଯେଉଁ ଆସିଥିଲେ ଆମକୁ କହିଲେ କି ତମେ ଏଇଠି ଯେଉଁ ଦବ ବିଟ୍ଟା, ତାପରେ ଦେଖ ଆମେ ତମର କ'ଣ କରୁଛୁ। ସେଇ ବିଶ୍ୱେଶ୍ୱରୀ ମ୍ୟାଡ଼ାମ୍ ନିଜେ କହିଲେ। ଆମେ ଚାହୁଁଛୁ କି ଆମ ଉପରେ ୟା ପରେ ଆମ ଫ୍ୟୁଚର୍କୁ ନେଇ କିଛି ଆକ୍ସନ୍ ନ ନିଅନ୍ତୁ, because ସେ କହୁଛନ୍ତି ଯେଉଁଭଳିଆ ଚେୟାରମ୍ୟାନ୍ ସାର୍ ନିଜେ କହିଛନ୍ତି ବ୍ୟାଡ଼୍ କଣ୍ଡକ୍ଟ ଲଗେଇଦେବେ। ବ୍ୟାଡ଼୍ କଣ୍ଡକ୍ଟ ଆମ ସାର୍ଟିଫିକେଟ୍ରେ ଲଗେଇଲେ ଆମେ କରିବୁ କ'ଣ? ତାପରେ ସାର୍ଟିଫିକେଟ୍ରେ ବ୍ୟାଡ଼୍ କଣ୍ଡକ୍ଟ ଲାଗିଲା ପରେ ଆମେ କେଉଁଠି ଗୋଟେ ପଢ଼ି ବି ପାରିବୁନି। ସେଇ ଯେଉଁ ଧମକଟା କ'ଣ ପାଇଁ ସେ ଆମକୁ ଦେଉଛନ୍ତି? ଇଭେନ୍ ଯଦି ଖାଇବା ପାଇଁ ଆମେ କମ୍ପ୍ଲେନ୍ କରତେ ଯିମୁ, ବେଶୀ ନେତାଗିରି କରୁଛ, ବ୍ୟାଡ଼୍ କଣ୍ଡକ୍ଟ ଲଗେଇବି, ଏଇଭଳିଆ ଧମକରେ ଆମକୁ ରଖାହେଉଛି। ବାପା ମା କ'ଣ, ବାପା ମାଆଙ୍କୁ କହୁଛନ୍ତି ତ ବାପା କ'ଣ ଆଣିକି ଫାଇଭ୍ ଷ୍ଟାରରୁ ଖାଇବା ଦେଉଥିଲା ତୋତେ? ଖାଇବାରେ ଆମେ ଆମର ଖାଇବା ପାଇଁ ଫି ବଢ଼େଇଲେ ସବୁ ଗଲେ, ଇଭେନ୍ ଆମେ କ'ଣ କିଛି କହିବୁନି ଖାଇବା ପାଇଁ?
ମୋ ନାଁ ରାମକୃଷ୍ଣ ପଣ୍ଡା, ଘର ବାଲେଶ୍ୱର। ମୋ ପୁଅ ନାଁ ହୃଦୟ ପଣ୍ଡା, ବୟସ 16 ବର୍ଷ। ତାକୁ ମାରିଛନ୍ତି। ତୋର ଅପେକ୍ଷା କଥା, ଏବେ ପାରାଦ୍ୱୀପରେ ଅଛି ଆଉ ପୋର୍ଟରେ ଅଛି, ମୁଁ କାମ କରୁଛି। କାମ କରିକି ମୁଁ ଘଣ୍ଟା 2 ଘଣ୍ଟା ଭିତରେ ବାହାରିଯିବି। ବାହାରିଲେ ମୁଁ ରାତି ଯେତେ ମୁଁ ଯାଇ ପହଞ୍ଚିବି। କିନ୍ତୁ ମୁଁ ଆସି 9:30 ବେଳେ ପହଞ୍ଚିଲି ପାରାଦ୍ୱୀପରେ। ପାରାଦ୍ୱୀପ ଆଉ କମ୍ୟୁନିକେସନ୍ କିଛି ପାଇଲିନି। ଗୋଟେ ବସ୍ ଥିଲା ହେଉଛି ପାରାଦ୍ୱୀପ, ଆସିକି ପହଞ୍ଚିଲି। ପହଞ୍ଚିଲାକୁ ଛୁଆ କାହିଁ, ତା ବେଡ଼ିଂ ପତ୍ରରେ କିଛି ନାହିଁ, ସବୁ ଯାଇଛି। ପେଟି ଏତେ ବଡ଼ ପେଟରେ ବହି ଗୁଡ଼ାକ ମେଞ୍ଚେ ଯାହା ଅଛି। ଏବେ ମୁଁ ଜାଣିନାହିଁ, ପାଇବନି। ତାକୁ ଛାତ୍ର କରିଛି, ଫୋନ୍ କରିଛି ମୋ ପୁଅକୁ ଦେ ବୋଲି। ନାହିଁ ଆଜ୍ଞା। ହଁ, ଚେୟାରମ୍ୟାନ୍ ଅଛି ତ ଭିତରେ। ହଁ, କଥା ମାନେ ମୋ ସହିତ ମୋତେ କହୁଛି, ମୁଁ ତାକୁ କହୁଛି ମୋ ପୁଅକୁ ଆଣିଦେ ନା, ତୋ ପୁଅକୁ ତୁ ନେଇଯାଇଛୁ। ଠିକ୍ ଅଛି, ମୋତେ ମୋ ପୁଅକୁ ମୁଁ କେମିତି, ମୁଁ ତ କାଲି ଆସିନି ନା, ମୁଁ ତ କାହାକୁ ପଠେଇବି ନାହିଁ। ତାଙ୍କର ଗୋଟେ ଅଛି, ସେଇ ଲୋକ ମୋତେ କହିଲା ଯେ ଆଉ ମୁଁ ନେଇକି ମୋତେ କହିଲା ତ କ'ଣ ଗୋଟେ ଟ୍ରଲି ବ୍ୟାଗ୍ ଗୋଟେ ବଡ଼ଟେ, ଗୋଟେ ଟ୍ରଙ୍କଟେ, ରେଜେଇ, ତକିଆ ସବୁ ନେଇଛି। ତାକୁ ଏଇ ଯେଉଁ ତାଙ୍କର ପିଅନ ଫିଅନ କି ଜଣ ହେବ ବୋଧେ ନେଇକି ସେ ରାସ୍ତା ଉପରେ ବୁଲିକି ଅଛନ୍ତି।
ତାକୁ ମାନେ ଏଇ ଚେୟାରମ୍ୟାନ୍ ଜୁନ୍ 1 ପାଖରୁ ଆଜି ପର୍ଯ୍ୟନ୍ତ ସବୁଦିନ ମେଣ୍ଟାଲ ଟର୍ଚର କରୁଛନ୍ତି। ମାନେ ତୁ ସେଠିକି ଯାଇଛୁ, ଏଠି ବୁଲୁଛୁ, ଏଠି, କିନ୍ତୁ କୌଣସି ପ୍ରୁଫ୍ ସେ ଦେଇନାହାନ୍ତି। ଯେତେ କମ୍ପ୍ଲେନ୍ କରିଛନ୍ତି ସେ କୌଣସି ପ୍ରୁଫ୍ ଦେଇପାରିନାହାନ୍ତି, ମିଛରେ ତାକୁ କମ୍ପ୍ଲେନ୍ କରୁଛନ୍ତି। ଜୁନ୍ 1ରୁ ଏଇଥିପାଇଁ କଲେ ଯେ ପିଲାର ଚୋରି ହେଲା। ଯେତେବେଳେ ଚୋରି ହେଲା, ଆମେ ସେଇଠୁ ତା ବାପା କ'ଣ କଲେ ନା, ତାଙ୍କୁ ଗୋଟେ ଲେଖିକି ଦେଲେ ଚେୟାରମ୍ୟାନ୍କୁ ଯେ ପିଲାର ଏମିତି ପଇସା ପତ୍ର ଚୋରି ହେଇଯାଇଛି, ଆପଣ ଟିକେ ବୁଝିବେ ନା। ହଁ, ତାପରେ ସେଇଠୁ ମୁଁ ପୁଣି ଫୋନ୍ ଲଗେଇଲି, ସାର୍ ବୁଝିଲେନି ନା? ହଁ ହଁ, ସବୁ ମୁଁ ବୁଝିଦେବି। ଦେଇକି କହିଲେ ତୁମେ କ'ଣ ପାଇଁ ଏତେ ବ୍ୟସ୍ତ?
ଯଦି IIT କେଉଁଠି ପଢ଼ିବ, କାହାକୁ କମ୍ପ୍ଲେନ୍ କରିବ? ମୁଁ ସାର୍, ଯେଉଁଠି କେତେବେଳେ କ'ଣ ପଢ଼ିବ ଅଲଗା କଥା, ବର୍ତ୍ତମାନକୁ ତ ଆପଣଙ୍କ ପାଖରେ ଯେହେତୁ ଅଛି, ମୁଁ କମ୍ପ୍ଲେନ୍ କରୁଛି ନା, ଆପଣ ବୁଝନ୍ତୁ। ଦେଇକି ସେଇଠୁ କ'ଣ କଲା ନା, ଏ କଥା କହିଲା ପରେ ପିଲାକୁ ଡାକିଲା, ତୁ ତ ପ୍ୟାରେଣ୍ଟସକୁ କ'ଣ ପାଇଁ ଜଣେଇଲୁ? ସେ କହିଲା, ସାର୍, ମୋ କଥା ତ ଆପଣ କିଛି ବୁଝୁନାହାନ୍ତି, ଯେଉଁ କମ୍ପ୍ଲେନ୍ ଅଛି ଆମ ପ୍ୟାରେଣ୍ଟସକୁ ଜଣେଇବି ନା, ପ୍ୟାରେଣ୍ଟସକୁ କିଛି ଜଣେଇ ପାରିବୁନି। ସେଇଠୁ ତାର ରାଗଟା ବଢ଼ି ବଢ଼ି ଚାଲିଛି। ତାପରେ ସେଇଠୁ କ'ଣ କରୁଛି ନା, ଗୋଟେ ପ୍ୟାରେଣ୍ଟସ୍ ସାମ୍ନାକୁ ଆମ ପିଲାକୁ ଦିନେ ଡାକିଛି ଯେ ତୁ କହ ଯେ ତମ ପୁଅ ଚୋରି କରିଛି। ଏ କହିଲା, ନା, ମୁଁ ସେମିତି କହିପାରିବିନି, କାରଣ ତାକୁ ମୁଁ ହାତରେ ଦେଖିନି, ଆପଣ ମୋତେ କାହିଁ ଫୋର୍ସ କରୁଛନ୍ତି? ଏକଥା କହିଛି। ନା, ତୁ ରାଜନୀତି କରୁଛୁ, ଏଠି ରହିଛୁ, ରାଜନୀତି କରି ଜାଣିଛୁ। ସାର୍, ମୋତେ ରାଜନୀତି ଫାଜନୀତି ୱାର୍ଡ଼ ଗୁଡ଼ା କ'ଣ ପାଇଁ କହୁଛନ୍ତି? ଏଇଭଳିଆ ତାର ରାଗଟା ହେଇଗଲା। ଏଇ ସପ୍ତାହେ ହେଲା ସେ ତାର କହୁଛି କ'ଣ ନା, ମୋତେ ଆଉ ଗୋଟେ ସ୍ତ୍ରୀ ଲୋକ ରଖିଛି, ତା ନାଁ ବିଶେଶ୍ୱରୀ, ତାକୁ କହୁଛି ତୁ କହ ଯେ ମୋ ପଇସା ଦିଅ। ସେଠୁ ସିଏ କହୁଛି, ଫୋନ୍ କରିକି କହିବ ତା ବାପାଙ୍କୁ, ଏ ଟଙ୍କାଟା ଆଣିକି ଶୀଘ୍ର କ୍ଲିଅର୍ କର। କହିଲେ ତ ଆମେ ତ ତୋତେ ଜାଣିନୁ, ଯାହା କହିବେ ଚେୟାରମ୍ୟାନ୍, କେତେ ଟଙ୍କା ଆମେ ଦେଇଛୁ, କ'ଣ ଆମର ଦେବାର ବାକି ଅଛି, ତୁ କାହିଁ କହୁଛୁ? ନା, ମୋତେ ଚେୟାରମ୍ୟାନ୍ ଅର୍ଡ଼ର କରିଛନ୍ତି। ମୋତେ ତାପରେ କ'ଣ କଲା ନା, ଫୋନ୍ କଲା ଅନନୋନ୍ ନମ୍ବର, ମୁଁ ତା ନମ୍ବର ଫମ୍ବର ଜାଣେନି। ଫୋନ୍ କଲା, ମୁଁ କିଏ କହୁଛ? ନା, ମୁଁ କୌଟିଲ୍ୟରୁ କହୁଛି। ନା, କ'ଣ କୌଟିଲ୍ୟରୁ କ'ଣ? ନା, ତୁମ ପୁଅର ପେମେଣ୍ଟ ବାକି ଅଛି, ଯଦି ନ ଦେବ 25 ତାରିଖ ଅପେକ୍ଷା କରୁଛୁ, 26 ତାରିଖ ଦିନ ତୁମ ପିଲାକୁ ବାହାର କରିଦିଆହେବ। କାଲି 26 ତାରିଖ, ତାମାନେ ସେ ଚେୟାରମ୍ୟାନ୍ ତାକୁ ଡାକିକି ଚାମ୍ବର ଭିତରେ ତାକୁ ଏତେ ମେଣ୍ଟାଲ ଟର୍ଚର କରିଛନ୍ତି। ଆଉ କ୍ଲାସ୍ କରୁଥିଲା, ସେ ତାକୁ କହିଛନ୍ତି ରୁମ୍ ସିଫ୍ଟ କର। ସେ କହିଛି, ନା ସାର୍, ମୋ କ୍ଲାସ୍ ତ ଚାଲିଛି ନା। ନା, ହଁ, ତ ତୁ ଆଜି ସିଫ୍ଟ କରିବୁ। ଆଉ ଦୁଇ ଜଣ ଯାଇକି ତାକୁ କହିଛନ୍ତି। ସେ ସେଇଠୁ ଘରକୁ ତା ବାପାଙ୍କୁ ଗୋଟେ ଅନନୋନ୍ ନମ୍ବରରୁ କାନ୍ଦିକି କହିଛି, ବାପା, ମୋତେ କ୍ଲାସ୍ ରୁମ୍ରୁ ବି ଡାକିକି ଏମିତି ଟର୍ଚର କରୁଛନ୍ତି ଯେ ତୁ ଆଜି ସିଫ୍ଟ ହ। ସେ କଥା କହିଲା ପରେ ସେଇଠୁ ମୁଁ ଆଉ ମୋତେ ଏଠି ବହୁତ ଟର୍ଚର କରୁଛନ୍ତି, ମୁଁ ରହିପାରିବିନି, ଡେଲି ସେ ଚେୟାରମ୍ୟାନ୍ ସାର୍ ମୋତେ ବହୁତ ଟର୍ଚର କରୁଛନ୍ତି। ଏ କଥା କହିଲା ପରେ କାନ୍ଦିଲା। ସେଇଠୁ ତା ବାପା ଚେୟାରମ୍ୟାନକୁ ଫୋନ୍ କଲେ ଯେମିତି, ଚେୟାରମ୍ୟାନ୍ ସେଇଠୁ ମାନେ ସିଏ କ'ଣ ବହୁତ ଆକ୍ଟିଂ ଜାଣିଛି, ଆଉ ସେ ସେଇଠୁ ମିଛ ଆରମ୍ଭ କରିବ ନା, ସେ ତୁ ପିଲାକୁ ତ ବହୁତ ଭଲରେ ଆମେ ରଖୁଛୁ, ଏ କରୁଛୁ। ନା, ତୁ ରବିବାର ଯାଏଁ ଅପେକ୍ଷା କରିଥାଅ, ମୁଁ ଯାଏ। ଏ କଥା କହିଲେ ଚେୟାରମ୍ୟାନକୁ। ଦେଖିଲା ବେଳକୁ କାଲି ସନ୍ଧ୍ୟାରୁ ପିଲାକୁ ବେଡ଼ିଂ ପତ୍ର ସହ ପିଲାକୁ କାହା ହାତରେ ପଠେଇଛନ୍ତି କ'ଣ, ଆମେ ନା ତା ବାପା ଆସିଛନ୍ତି ନା ମୁଁ ଆସିଛି, କାହା ନା ମୁଁ ଜାଣିନୁ ଆମ ପିଲାକୁ କେଉଁଠି ଅଛି ଆଉ ସେ କାହା ପରମିସନ୍, ଆମେ ତ କେହି ଆସିନୁ, ଆମ ପିଲାକୁ କାହା ହାତରେ ପଠେଇଲେ। ଆମେ ଯେତେବେଳେ ଆସୁ, ଆମ ପିଲା ଏକୁଟିଆ କେବେ ଯାଏ ନାହିଁ। ତେଣୁ ଆମେ କାହାକୁ ପଠଉ କି କାହାକୁ କହିଛୁ ଯେ ଆମେ ତାକୁ କହୁ ଯେ ଆମେ ଏଇ ଲୋକକୁ ପଠେଇଛୁ। କାଲି ତ ଆମେ କାହାକୁ ନା ପଠେଇଛୁ ନା ଆମେ ନିଜେ ଆସିଛୁ, ତାହେଲେ ପିଲା କୁଆଡ଼େ ଗଲା? କାହା ହାତରେ ରାତିର ପୁଣି ପଠେଇଦେଲେ ପିଲାକୁ। ଗୋଟେ 16 ବର୍ଷର ପିଲା କଥାର ପିଲାକୁ ପଠାଯାଏ କି? ଏଇଟା ଠିକ୍ କି? ଏଇ କଥାଟା ଚେୟାରମ୍ୟାନ୍ ଆଜିଠାରୁ ମୁଁ ତାକୁ, ହଁ, ମୋତେ 7:30ରେ ଫୋନ୍ କରି କହୁଛନ୍ତି ତମ ପିଲା ବାହାରି ଗଲାଣି। ମୁଁ ମାନେ ବାହାରିଗଲାଣି କାଲି ରାତି 7:30। ମୁଁ କହିଲି ବାହାରିଗଲାଣି ମାନେ? ନା, ହଁ, ସେ ପିଲା କହିଲା। ମାନେ ପିଲା କହିଲା ମାନେ କାହା ହାତରେ ଆପଣ ପଠେଇଛନ୍ତି? ରାତି ପାହିଲା ବେଳକୁ ଯଦି ମୋ ପିଲା ସେଠି ନଥିବ, ଦେଖିବ ମୁଁ କ'ଣ କରିବି। ଆଜି ସକାଳଠାରୁ ଆମେ ଆସିକି ବସିଛୁ, ସେ ଚେୟାରମ୍ୟାନ୍ ଦେଖା ନାହିଁ, ଏବେ ଆସିକି ପହଞ୍ଚୁଛି। ତେଣୁ ସେ ଚେୟାରମ୍ୟାନ୍ ବହୁତ ମିଛ କହି ଜାଣୁଛି। ଏପଟେ ଲୋକକୁ କହିଦେବ ଫୋନ୍ କରିକି ଆମକୁ ପଇସା ମାଗିବେ, ସେପଟେ ତାକୁ ଫୋନ୍ କଲା ଫୋନ୍ ରିସିଭ୍ କରିବ ନାହିଁ। ତାପରେ ପିଲାକୁ ସବୁବେଳେ ଡାକିକି ଟର୍ଚର ଆରମ୍ଭ କରିବ। ହୃଦୟେଶ, ତୁ ଏଠି ଏମିତି ବସିଥିଲୁ, ହୃଦୟେଶ, ତୁ ଏମିତି କହିଲୁ, ହୃଦୟ। ସିଏ କହିବ, ସାର୍, କିଛି ପ୍ରୁଫ୍ ତ ଦିଅନ୍ତୁ। କୌଣସି ପ୍ରୁଫ୍ ଦିଏନି, ମିଛରେ ଏମିତି କରେ। ତେଣୁ ସେ ପିଲାଟା ଡାଇଭର୍ଟ ହେଇକି ସବୁବେଳେ କାନ୍ଦେ। ଆଉ କାଲି ଲାଷ୍ଟକୁ ବାହାର କରିଦେଲେ ପିଲାକୁ।
ସେପଟେ ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ, ଯେଉଁଥିରେ ପିଲାଙ୍କୁ ବ୍ୟାଗ୍ ଦେଇ ପଠାଇ ଦେଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଶେଷରେ ପିଲାଙ୍କୁ ନ ପାଇ ବାପା ମା ଥାନାର ଦ୍ୱାରସ୍ଥ ହୋଇଥିଲେ ହେଁ ଏପର୍ଯ୍ୟନ୍ତ ପିଲାର କୌଣସି ଖୋଜ ଖବର ମିଳିପାରି ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଡୁମାଣି।